ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଥିଲା ଶୁକ୍ରବାର।
ଟିକେ ପାଣି ଅଛି ଚାଟ।
ଶୁକ୍ରବାରରେ ମୋର ଆଜି ସବୁ କାମ ସାରିଲା ପରେ ହଜବେଣ୍ଡ ଆଜି ଗଲେ ବିଲକୁ, କାରଣ ବିଲରେ ବହୁତ ଧାନ ଗଛରେ ପୋକ ଲାଗିଥିଲେ। ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ସ ଆଉ ନୂଆ ଉପାୟ ବତାଉଛୁ। ଯାହା ଘରେ ମାନେ ବିଷ ହଠାତ୍ କିନା କିଣିକି ଆଣିକି ପକାଇ ପାରିବେନି, ଅଳ୍ପ ସ୍ୱଳ୍ପ ପଇସାରେ କେମିତି ବିଲର ପୋକ ଲାଗୁଥିଲେ ପୋକମାନେ କେମିତି ମରିଯିବେ, ଆପଣଙ୍କୁ ଗୋଟେ ଟ୍ରିକ୍ସ କୁହାଯିବ। ଆପଣମାନେ ବିଲକୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଆମେ ବିଲରେ ଯାଇ କ'ଣ କରୁଛୁ ଆପଣଙ୍କୁ ସବୁ ଦେଖେଇବୁ। ଆମେ ଏଠୁ ଆସିକି ପହଞ୍ଚିଯାଇଛୁ ବିଲ। ବିଲରେ ଦେଖନ୍ତୁ, କିଛି ବାଲି ଆମେ ଚଲେଇକି ନେଇ ଆସିଛୁ। ବାଲି ଉପରେ ମାନେ ସବୁ ପୁରା ଫ୍ରେଶ୍ ବାଲି ଆଣିବେ, ପତ୍ର ମତ୍ର ଯେମିତି ନଥିବ, ମାନେ ହାତରେ ଖାଲି ଆସିବ ଛାଟିଲା ବେଳେ। ବାଲିକୁ ନେଇ ଆସିଲା ପରେ ବାଲି ଉପରେ ଆମେ ଏଇଟା ଢଳାଗଲା ଆମର ଡିଜେଲ। ଡିଜେଲ ଉପରେ ଡକ୍ଟର ଫିନାଇନ୍ ଢଳାଯିବ। ଢଳା ହେଇକି ତାକୁ ଭଲ ଭାବରେ ଆମେ ଗୋଳେଇବା। ଡକ୍ଟର ଫିନାଇନ୍ ଏଠି ହଜବେଣ୍ଡ ଢାଳିବେ, ଆପଣମାନେ ଦେଖିବେ, ରୁହନ୍ତୁ। ଏଠି ଢାଳିବେ ସିଏ। ଢାଳି ସାରିଲା ପରେ ଆକୁ ସବୁ ମିକ୍ସ କରାହେବ। ହାତରେ ଭଲ ଭାବରେ ଗୋଳାଯିବ। ଗୋଳେଇ ସାରିଲା ପରେ ତାପରେ ଏଟାକୁ ଆମେ ବିଲରେ ସବୁ ଯେମିତି ସାର ବିଷ ପକାଯାଏ, ସେମିତି ସାର ଯେମିତି ପକାଯାଏ, ସେମିତି ଛଟାଯିବ ସବୁ ବିଲକୁ। ବିଲକୁ ଛାଟିଲେ ଆର ଯେତିକ ପୋକ ମୁକ ଥିବ ସବୁ ମାଟି ତଳେ ବାଲିଟା ଲାଗିକି ରହିବ ଧାନ ଗଛ ମୂଳରେ, ଆଉ ପୋକଟା ସବୁ ମରିକି ତା ବାସ୍ନାରେ ଖସି ପଡ଼ିବ, ଯାହାଫଳରେ ଆମକୁ ଏତେ ବିଷ ଦେଇତେ ପଡ଼ିବନି ଧାନ ଗଛରେ। ଯଦି ଧାନ ଗଛରେ ବିଷ ଦିଆଯାଉଛି ନା, ବେଶୀ ବିଷ ବି ଖାଇବାଟା ଭଲ ନୁହେଁ। ସେଥିପାଇଁ ଆମେ ଏ ଉପାୟଟା କରିଥିଲୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।